ସବୁ ଚୁପଚାପ ଛିଡ଼ା ହେଇଛ। ମୁଁ ଯୋଉଟା କହିବି, କୋଉଟା ଭଲ କାମ, କୋଉଟା ଖରାପ କାମ, ସେଇଟାକୁ ହଁ, ଯୋଉଟା ଭଲ କାମ ତମେ କହିବ ହଁ ଭଲ କାମ, ଆଉ ଯୋଉଟା ଖରାପ କାମ ସେଇଟା କ'ଣ କହିବ? ଖରାପ କାମ କହିବ। ତାହେଲେ ଆମର ଗୁଡ୍ ହ୍ୟାବିଟ୍, ବ୍ୟାଡ୍ ହ୍ୟାବିଟ୍ ଏଇଟା ହେଲା। ତାହେଲେ ମୁଁ କହିବି, ସକାଳୁ ଉଠି ମୁହଁ ଧୋଇବା ଭଲ କାମ ନା ଖରାପ କାମ? ଭଲ କାମ। ଛୋଟ ପିଲାଙ୍କୁ ବାଡ଼େଇବା ଭଲ କାମ ନା ଖରାପ କାମ? ତାହେଲେ ଛୋଟ ପିଲାଙ୍କୁ କେବେ ବାଡ଼େଇବନି। ତମେ ବାଡ଼େଇଛ ଛୋଟ ପିଲାଙ୍କୁ, ସାନ ଭାଇ ଭଉଣୀଙ୍କୁ? ନାଇଁ। ସବୁବେଳେ ମିଛ କଥା କହିବା, ମିଛ କଥା କହିବା ଭଲ କାମ ନା ଖରାପ କାମ? ତାହେଲେ ସବୁବେଳେ ମିଛ କହିବ ନା କହିବନି? କହିବନି। ହୁଁ, ଭଲ କାମ ନୁହଁ। ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଭଲ କାମ ନା ଖରାପ କାମ? ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ହେଲା। ସଫା ପୋଷାକ ପିନ୍ଧିବା ଭଲ କାମ ନା ଖରାପ କାମ? ସଫା ପୋଷାକ ପିନ୍ଧିବା ଭଲ କାମ ହେଲା। ଘର ଦ୍ୱାର ଅପରିଷ୍କାର କରିବା ଭଲ କାମ ନା ଖରାପ କାମ? ତାହେଲେ ଘର ଦ୍ୱାର ପରିଷ୍କାର କରିବ ସବୁବେଳେ। ତମ ଅଙ୍ଗନବାଡ଼ି ପରିଷ୍କାର ଅଛି ନା ଅପରିଷ୍କାର ଅଛି? ପରିଷ୍କାର ଅଛି। ହେଲା, ତମ ଅଙ୍ଗନବାଡ଼ି ପରିଷ୍କାର ଅଛି, କାଲି ସଫାସଫି କରିଥିଲ। ତାହେଲେ ହାତ ଧୋଇ ଖାଇବା ଭଲ କାମ ନା ଖରାପ କାମ? ତାହେଲେ ସବୁବେଳେ ତମେ କ'ଣ କରିବ? ହାତ ଧୋଇ ଖାଉଛ? ତମେ ଅଙ୍ଗନବାଡ଼ିରେ ହାତ ଧୋଇ ସବୁଦିନ ଖାଉଛ ଟି? ତମ ଘରେ ହାତ ଧୋଉଛ ନା ନାହିଁ? ତାହେଲେ ସବୁବେଳେ ହାତ ଧୋଇକି ଖାଇବ, ହେଲା। ହଁ, ନହେଲେ ପେଟକୁ ପଲେଇବ। ହଁ, ନଖ କାଟିବା ଭଲ କାମ ନା ଖରାପ କାମ? ତାହେଲେ ସବୁବେଳେ ନଖ କାଟିବ। ହଁ, ତାହେଲେ ସ୍କୁଲ, ସବୁଦିନ ସ୍କୁଲ ଯିବା ଭଲ କାମ ନା ଖରାପ କାମ? ସ୍କୁଲ ସବୁଦିନ ଯିବା, ସ୍କୁଲ ସବୁଦିନ ଯିବା ଭଲ ନା ଖରାପ? ଭଲ କାମ। କିଏ ଗୋଟେ ଗନ୍ଦୁରେଇକି ଖରାପ କାମ କହିଦେଲା। ତାହେଲେ ସ୍କୁଲ ସବୁଦିନ ଆସିବ। ତମେ ସବୁଦିନ ସ୍କୁଲ ଆସୁଛ? କିଏ ସବୁଦିନ ସ୍କୁଲ ଆସୁନି? ତୁ ଆସୁନୁ? ପଶୁ ପକ୍ଷୀ ମାନଙ୍କୁ ମାରିବା, ତୁ ଗୋଟେ ଦୁଷ୍ଟ, ତୁ ଠିକ କହିଛୁ, ମୁଁ ଆସୁନି, ତୁ ଠିକ ଆସୁନୁ। ପଶୁ ପକ୍ଷୀ ମାନଙ୍କୁ ମାରିବା ଭଲ କାମ ନା ଖରାପ କାମ? ପଶୁ ପକ୍ଷୀକୁ ମାରିବ ଯୋଉଠି ନାଇଁ, ଜାଣିପାରୁନୁ ଭଲ କୋଉଟା ଖରାପ କୋଉଟା। ଖରାପ କାମ। ତାହେଲେ ପଶୁ ପକ୍ଷୀ ମାନଙ୍କୁ କେବେ ମାରିବନି। ବାହାରେ ଯୋଉ କୁକୁର ଯୋଉ ଅଛନ୍ତି, ତାଙ୍କୁ ଗୋଡ଼ି ପକଉଛ? ଗୋଡ଼ି ପକଉଛ, ମାରୁଛ? ମାରିବନି, ସେଟା ଖରାପ କାମ ହେଲା। ବାଡ଼େଇବନି। ମା ଯାହା, ଶୁଣ, ମା ଯାହା ଦେବେ, ମା ଯାହା ଦେବେ ସବୁ ଖାଇ। ଏ ପିଲେ ଶୁଣ, ମା ଯାହା ଦେବେ ଖାଇବା, ମା ଯାହା ଦେବେ ତମେ ଖାଇବ। ନହେଲେ ସବୁଦିନ କ'ଣ କହିବ? ମତେ ଖାଲି କୁଲୁକୁଲୁ ଦରକାର, ମତେ ବିଚୁକୁଲୁ ଦରକାର, ଏମିତି କିଏ କହିବନି। ଯାହା ଦେବେ ସେ ଖାଇବ, ହେଲା। ଖାଦ୍ୟ ନଷ୍ଟ, ଏ ଶୁଣ, ଖାଦ୍ୟ ନଷ୍ଟ କରିବା ଭଲ କାମ ନା ଖରାପ କାମ? ଖରାପ କାମ। ତାହେଲେ ଖାଦ୍ୟ କେବେ ନଷ୍ଟ କରିବନି, ଯେତିକି ଦରକାର ସେତିକି ଖାଇବ, ହେଲା। ତାହେଲେ ହାତକୁ ନ ଧୋଇକି ଖାଇବା, ହାତ ନ ଧୋଇକି ଖାଇବା ଭଲ ନା ଖରାପ? ଖରାପ। ତାହେଲେ ହାତ ସବୁବେଳେ ଧୋଇକି ଖାଇବ, ହେଲା। ହାତ ଧୋଇକି ଖାଇବ ସବୁବେଳେ, ହେଲା। ତାପରେ ସବୁବେଳେ ପ୍ରାର୍ଥନା କରିବା, ସବୁବେଳେ ପ୍ରାର୍ଥନା କରିବା ଭଲ ନା ଖରାପ? ତାହେଲେ ସବୁବେଳେ ପ୍ରାର୍ଥନା କରୁଛ? ତମ ଅଙ୍ଗନବାଡ଼ିରେ ପ୍ରାର୍ଥନା ହଉଛି ନା ନାଇଁ? ତାହେଲେ ପ୍ରାର୍ଥନା କରୁଛ। ତାହେଲେ ଗୁରୁଜନ ମାନଙ୍କୁ ନମସ୍କାର କରିବା ଭଲ କାମ ନା ଖରାପ କାମ? ତମେ ସବୁବେଳେ ଗୁରୁଜନ ମାନଙ୍କୁ ନମସ୍କାର କରୁଛ? ତମ ଦିଦିଙ୍କୁ ସବୁଦିନ ନମସ୍କାର କରୁଛ? ତାହେଲେ ରୁହ, ତମେ ତାହେଲେ କୋଉଟା ଭଲ କାମ ଆଉ କୋଉଟା ଖରାପ କାମ ଜାଣିଲ। ତେଣୁକରି ସବୁବେଳେ ଯୋଉଟା ଭଲ କାମ କରିବ ଆଉ ଯୋଉଟା ଖରାପ କାମ କେବେ କରିବନି। ତାହେଲେ ସମସ୍ତେ ତାଳି ମାର। ଭଲ ଲାଗିଲା? ହଉ, ଠିକ ଅଛି।